Hello everyone, welcome back to your favorite channel. So friends, ଆମେ +2ର ୟୁନିଟ୍ ୱାଇଜ୍ ଡିସ୍କସନ୍ କରି ଚାଲିଛେ। MCQ with long question ଗୁଡ଼ାକ ଚାଲିଛି। ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ, ସବୁ କ୍ଲାସେସ୍ ଗୁଡ଼ାକ ଚାଲିଛି। ଆପଣମାନେ PDF download କରିବା ପାଇଁ ଚାହୁଁଛନ୍ତି ହେଲେ ସିମ୍ପଲ୍ ଆପଣମାନେ ଆମ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିବେ। ତାର ତଳେ ରହିଛି ଡିସ୍କ୍ରିପ୍ସନ୍ ବକ୍ସ ବୋଲିକିନା। ଟାଇଟଲ୍କୁ ଟଚ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ ବକ୍ସ ରହିଛି, ସେଠାରେ ଯାଇକିନା ଦେଖିବେ ଆପଣମାନେ ଆମ ଚ୍ୟାନେଲର, ସରି ଫ୍ରେଣ୍ଡସ୍, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ରହିଛି। ସେଠାରେ ଆପଣମାନେ କ୍ଲିକ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିବେ, ଯାହାଫଳରେ କି ଆପଣମାନେ ଏଇଭଳିଆ PDF ଫ୍ରିରେ ଆକ୍ସେସ୍ କରିପାରିବେ ଇଜିଲି, ଯାହାକି ଆପଣମାନେ ପଢ଼ିପାରିବେ ଏବଂ ବହୁତ ଭଲ ନମ୍ବର ରଖିକିନା ପାସ୍ କରିପାରିବେ। ଏଇଟା ହେଉଛି CHSE conduct କରୁଥିବା ବୁକ୍ ଗୁଡ଼ାକ ରହିଛି। ଏଇଟା ଆମେ ବହୁତ ଭଲ ଭଲ ବୁକ୍ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କ ନିମନ୍ତେ। ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଖାସ୍ କରିକିନା ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, କାହା ପାଖରେ ତ ବୁକ୍ ନାହିଁ କି ଗାଇଡ଼ ନାହିଁ କି କିଛି ବି ଆଭେଲେବଲ୍ ନାହିଁ, ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ପ୍ରୋଭାଇଡ଼ କରିବ ଏଇଭଳିଆ ସୁବିଧା। ସୋ ଫ୍ରେଣ୍ଡସ୍, ଦେଖିବା ଇକୋନୋମିକ୍ସର ୟୁନିଟ୍ 1ର ଦେଖିବା ଟପ୍ 60 MCQ ଆମେ ଡିସ୍କସନ୍ କରିବା ଆଜି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଡେରି ନକରି ଦେଖିବା କ'ଣ କ'ଣ ରହିଛି MCQ ଗୁଡ଼ାକ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଡିଅର୍ ଫ୍ରେଣ୍ଡସ୍, କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଏହାର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଅପସନ୍ ରହିଛି 1ରେ ରହିଛି ଦେଶର ରପ୍ତାନି, ବିରେ ରହିଛି ହୀରାକୁଦ ଜଳଭଣ୍ଡାରରୁ ମିଳୁଥିବା ଉପକାର, ସିରେ ମୋଟର ସାଇକେଲର ଚାହିଦା, ଡିରେ ଗୋଦରେଜ କମ୍ପାନୀରେ ନିୟୋଜନ। ଏହାର ଆନ୍ସର୍ ହେବ ଅପସନ୍ ଏ ହେବ ଫ୍ରେଣ୍ଡସ୍। ଏଗୁଡ଼ାକ ମଧ୍ୟରୁ କେଉଁଟା ବି ହେବ ନାହିଁ, ଅପସନ୍ ଏ ହେବ ଦେଶର ରପ୍ତାନି। ସମଷ୍ଟି ଅର୍ଥନୀତି ମାନେ ଦେଶର ରପ୍ତାନିକୁ ବୁଝାଏ। ନେକ୍ସଟ, ଅର୍ଥନୈତିକ ସମସ୍ୟା କ'ଣ? ଅର୍ଥନୈତିକ ସମସ୍ୟା କ'ଣ ହୋଇପାରେ ଫ୍ରେଣ୍ଡସ୍? ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ଅପସନ୍ ଆନ୍ସର୍ ହେବ ଅପସନ୍ ଏ ହିଁ ହେବ ଆନ୍ସର୍, ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ନେକ୍ସଟ ଦେଖିବା, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଏହାର ଆନ୍ସର୍ ରହିଛି ଫ୍ରେଣ୍ଡସ୍, 3 ନମ୍ବର ଆନ୍ସର୍ ରହିଛି କିପରି ଉତ୍ପାଦନ କରାଯିବ, କେମିତି ଉତ୍ପାଦନ କରିଲେ ଲୋକମାନଙ୍କୁ ସମାନ ଭାବରେ ବଣ୍ଟନ ମିଳିପାରିବ। ଏହା ରହିଛି ଆନ୍ସର୍, କିପରି ଉତ୍ପାଦନ କରାଯିବ, ଅପସନ୍ ବି ରହିଛି ଆନ୍ସର୍। ନେକ୍ସଟ, ଜାତୀୟ ଉତ୍ପାଦନର ବଣ୍ଟନ କାହା ଉପରେ ନିର୍ଭର କରେ? ଜାତୀୟ 4 ନମ୍ବର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଆୟ ଉପରେ ନିର୍ଭର କରେ, ଜାତୀୟ ଆୟ ଉପରେ। ତାପରେ ନେକ୍ସଟ ରହିଛି, ଅଭାବ କହିଲେ କ'ଣ ବୁଝ? ଅଭାବ କହିଲେ କ'ଣ ବୁଝ? ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। 5ର ଆନ୍ସର୍ ଡି ହେବ। ନେକ୍ସଟ, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ? ଅଭିନ୍ନ, ଭିନ୍ନ, ନିରବଚ୍ଛିନ୍ନ, ଅସୀମ। ଏହାର 6 ନମ୍ବରର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଭିନ୍ନ ହେବ ଆନ୍ସର୍, ଅପସନ୍ ବି ହେବ। ନେକ୍ସଟ, ଜଣେ ଛାତ୍ର ପାଇଁ ଏକ ମୋଟର ଗାଡ଼ି କେଉଁ ଦ୍ରବ୍ୟ? ଜଣେ ଛାତ୍ର ପାଇଁ ମୋଟର ସାଇକେଲ, ସେ ମୋଟର ସାଇକେଲ ଚଢ଼ିକିନା କଲେଜ ଯିବ ଛାତ୍ର। 7ର ଆନ୍ସର୍ ରହିଛି ଏଇଟା ଅବଭିୟସଲି ଏଇଟା ହେବ ବିଳାସପୂର୍ଣ୍ଣ ଦ୍ରବ୍ୟ ହୋଇଯିବ, ବିଳାସ ଦ୍ରବ୍ୟ, ଅପସନ୍ ବି ହିଁ ହେବ ଆନ୍ସର୍। ନେକ୍ସଟ ଦେଖିବା, 8 ନମ୍ବର ରହିଛି। ମୁଁ PDFକୁ ଟିକେ ବଡ଼ କରିଦେଉଛି। ମୁଁ ଆପଣମାନଙ୍କର I coordination ବନାଇ ରଖିବା ପାଇଁ ମାର୍କ ମଧ୍ୟ କରିଦେଉଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ରହିଛି 8 ନମ୍ବର ରହିଛି, କେଉଁଟି ପରିପୂରକ ଅଭାବର ଉଦାହରଣ? ପରିପୂରକ 8 ନମ୍ବର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଅପସନ୍ ଗୁଡ଼ାକ ରହିଛି ପେଟ୍ରୋଲ ଓ ଡିଜେଲ, ଚା ଓ କଫି, ଚା ଓ ଚିନି, ଚପଲ ଓ ଜୋତା। ଏହାର ଆନ୍ସର୍ ହେବ ଅପସନ୍ ସି ହେବ, ଚା ଓ ଚିନି ହେବ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? 9 ନମ୍ବରର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଉପଯୋଗିତା ଓ ଆନନ୍ଦଦାୟକ ଏକ ଶବ୍ଦ। ଏଇଟା ଅପସନ୍ ସି ହେବ ଆନ୍ସର୍ 9 ନମ୍ବରର। ନେକ୍ସଟ ଦେଖିବା 10 ନମ୍ବର, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ମାନବର ପ୍ରତ୍ୟେକ ଅଭାବକୁ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ଆନ୍ସର୍ ରହିଛି 10 ନମ୍ବରର ଆନ୍ସର୍ ରହିଛି କେଉଁଟା ଫ୍ରେଣ୍ଡସ୍? ଆନ୍ସର୍ କୁହନ୍ତୁ। ଅପସନ୍ ବି ହେବ ଉପଭୋଗ ଦ୍ରବ୍ୟ। ତାର ଅଭାବକୁ ସବୁକୁ ପୂରଣ କରିବା ଦ୍ରବ୍ୟକୁ ଉପଭୋଗ ହିଁ କୁହାଯାଏ, ସେ ଉପଭୋଗ କରେ ନା। ନେକ୍ସଟ, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଫ୍ରେଣ୍ଡସ୍, ମୁଁ ଅପସନ୍ ଗୁଡ଼ାକ କହୁନାହିଁ, ମୁଁ ଡାଇରେକ୍ଟ ଆନ୍ସର୍ ଗୁଡ଼ାକ କହିଦେଉଛି, ଆପଣମାନେ ନୋଟ୍ କରନ୍ତୁ, ଭଲସେ ପଢ଼ନ୍ତୁ। 11 ନମ୍ବରର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଜାତୀୟ ଆୟ, ଏଇଟା ହେବ ଅପସନ୍ ବି ହେବ ଆନ୍ସର୍। ନେକ୍ସଟ, ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ କ'ଣ? 12 ନମ୍ବର ଆନ୍ସର୍ ରହିଛି ରୂପାନ୍ତରଣ ରେଖା। 12 ନମ୍ବର ଆନ୍ସର୍ ରହିଛି ରୂପାନ୍ତରଣ ରେଖା, ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ, ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଅଣାଯାଇଛି, ଯାହାର ଅର୍ଥ ହେଉଛି କ'ଣ ଫ୍ରେଣ୍ଡସ୍? ନମ୍ବରର ଆନ୍ସର୍ ରହିଛି ବୃହତ୍। ମାକ୍ରନ୍ ମାନେ ବୃହତ୍, ବୃହତ୍ ମାନେ ବଡ଼।
ସି ହେବ ଆନ୍ସର୍। ନେକ୍ସଟ, କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? 14 ନମ୍ବରର ଆନ୍ସର୍ ରହିଛି ଅପସନ୍ ସି, ଯେଉଁଟାକି ରହିଛି ସମ୍ବଳର ସ୍ୱଳ୍ପତା, ସମ୍ବଳର କମି। ନେକ୍ସଟ ଦେଖିବା, 15 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ସମ୍ପଦର ବୈଶିଷ୍ଟ୍ୟ କେଉଁଟା ନୁହେଁ ଫ୍ରେଣ୍ଡସ୍? 15 ନମ୍ବରର ଆନ୍ସର୍ ରହିଛି ଉପଯୋଗିତା କ'ଣ ସମ୍ବଳର ବୈଶିଷ୍ଟ୍ୟ ଫ୍ରେଣ୍ଡସ୍? ନା, ଏଟା ବୈଶିଷ୍ଟ୍ୟ, ବିକ୍ରୟଯୋଗ୍ୟ ବୈଶିଷ୍ଟ୍ୟ, ସ୍ୱଳ୍ପତା ମଧ୍ୟ ବୈଶିଷ୍ଟ୍ୟ, କିନ୍ତୁ ଅପସନ୍ ଏ ଉପଯୋଗିତା ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? 16 ନମ୍ବର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ସ୍ଥିରତା ରହେ। 16 ନମ୍ବର ଆନ୍ସର୍ ରହିଛି ଅପସନ୍ ବି, ସ୍ଥିରତା ରହେ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁ ଉକ୍ତି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? 17 ନମ୍ବର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ଉପଯୋଗିତାର ସଠିକ୍ ପରିମାପ ସମ୍ଭବ, ଅପସନ୍ ବି ହେବ ଆନ୍ସର୍। ନେକ୍ସଟ, 18 ନମ୍ବର, ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣ? ମୌଳିକ ଅର୍ଥନୈତିକ ସମସ୍ୟା କ'ଣ? 18 ନମ୍ବର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ମନୋନୟନ। 18 ନମ୍ବର ଆନ୍ସର୍ ରହିଛି ମନୋନୟନ, ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ, 19 ନମ୍ବର ଉପରେ ରହିଛି, ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? 19 ନମ୍ବର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ବିନିମୟ ମୂଲ୍ୟଯୁକ୍ତ। ଏହାର ଆନ୍ସର୍ ହେବ ବିନିମୟ ମୂଲ୍ୟଯୁକ୍ତ, ଅପସନ୍ ସି ହେବ। ନେକ୍ସଟ ଦେଖିବା, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝ ଫ୍ରେଣ୍ଡସ୍? ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଯେଉଁ ଦ୍ରବ୍ୟ ମିଳେ, ତାହାକୁ ହିଁ ଦର କୁହାଯାଏ। ନେକ୍ସଟ, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍ ଜାତୀୟ ସମ୍ପଦ କି ବ୍ୟକ୍ତିଗତ ସମ୍ପଦ କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଆନ୍ତର୍ଜାତୀୟ ତ ହେବ ନାହିଁ ଫ୍ରେଣ୍ଡସ୍। 21ର ଆନ୍ସର୍ ରହିଛି ଜାତୀୟ ସମ୍ପଦ, ଅପସନ୍ 1 ହେବ ଆନ୍ସର୍। ନେକ୍ସଟ, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଅତ୍ୟାବଶ୍ୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? 22 ନମ୍ବର କେଉଁଟା ହେବ ଫ୍ରେଣ୍ଡସ୍? ଆରାମଦାୟକ ଦ୍ରବ୍ୟ ହେବ, ଅବଭିୟସଲି ଅପସନ୍ ସି ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ଅର୍ଥନୈତିକ ଦ୍ରବ୍ୟ କେଉଁଟା ନୁହେଁ? ହାତବନ୍ଧା ଗଡ଼ିତ ଦ୍ରବ୍ୟ, ମାଲିକ ରହୁଥିବା ବାସଗୃହ, ସହରର ପାଇପ୍ ପାଣି, ବାୟୁମଣ୍ଡଳର ଅମ୍ଳଜାନ। 23 ନମ୍ବର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ବାୟୁମଣ୍ଡଳର ଅମ୍ଳଜାନ ହେବ 23 ନମ୍ବର, ଅର୍ଥନୈତିକ ଦ୍ରବ୍ୟ ନୁହେଁ। ନେକ୍ସଟ, 24 ନମ୍ବର ରହିଛି, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଆମ୍ବ ବଗିଚା, ତୁମ ହାତବନ୍ଧା ଗଡ଼ି, ପଦ୍ମଶ୍ରୀ ଉପାଧି, ମୋଟର କାର୍। ସମ୍ପଦ କେଉଁଟା ନୁହେଁ ଫ୍ରେଣ୍ଡସ୍? 24ର ଆନ୍ସର୍ ରହିଛି ପଦ୍ମଶ୍ରୀ ଉପାଧି କ'ଣ ଗୋଟିଏ ସମ୍ପଦ ଫ୍ରେଣ୍ଡସ୍? ପଦ୍ମଶ୍ରୀ ଉପାଧି ହେବ ଆନ୍ସର୍, ଅପସନ୍ ଡି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ? 25ର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ଉପଭୋଗ ଦ୍ରବ୍ୟ କେଉଁଟା 25 ନମ୍ବର? ଟ୍ରାକ୍ଟର, କୀଟନାଶକ ଔଷଧ, ରାସାୟନିକ ସାର, ଚାଉଳ। ଅବଭିୟସଲି ଚାଉଳ ହିଁ ହେବ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୀତି ସମସ୍ୟା ନୁହେଁ? 26ର ଆନ୍ସର୍ ରହିଛି ଫ୍ରେଣ୍ଡସ୍, କେଉଁଟା ହେବ? 26, କେତେ ପରିମାଣରେ ଲାଭ ମିଳିବ? ଆନ୍ସର୍ ରହିଛି ଅପସନ୍ ସି। ନେକ୍ସଟ, ଅବାଧଲବ୍ଧ ଦ୍ରବ୍ୟ ହେଉଛି କେଉଁଟା ଫ୍ରେଣ୍ଡସ୍? 27ର ଆନ୍ସର୍ ରହିଛି ଉଭୟ ଏ ଓ ବି। ଫ୍ରେଣ୍ଡସ୍, ଏଇ ଉଭୟ ଏ ଓ ବି କିମ୍ବା ଏ ବି ସି ଏମିତି ଥିଲେ ଟିକେ ଚିନ୍ତା କରିବ, କ'ଣ ପାଇଁ ଉଭୟ ରହିଛି ବୋଲିକିନା ଟିକେ ଚିନ୍ତା କରିବ ଏବଂ ଆନ୍ସର୍ ସେଇଟାକୁ ହିଁ ମାରିବ। ଅବଭିୟସଲି ଆନ୍ସର୍ ସେଇଟା ହିଁ ହୋଇଥାଏ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, 28 ଦେଖିବା, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଟ୍ରାକ୍ଟର ହେଉଛି ଅନ୍ତିମ ଦ୍ରବ୍ୟ। ନେକ୍ସଟ, 30 ନମ୍ବର ଅଛି, ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? 30 ନମ୍ବର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ଅପସନ୍ ଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? 31ର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ସମସ୍ତ ଅଭାବର ତୃପ୍ତି ସମ୍ଭବ, ସମସ୍ତ ଅଭାବର ତୃପ୍ତି ସମ୍ଭବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ? 32ର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ବ୍ୟବସାୟ ପ୍ରତିଷ୍ଠାନର ନମୁନା, ବ୍ୟବସାୟ ପ୍ରତିଷ୍ଠାନର ନମୁନା, ଅପସନ୍ ବି। ନେକ୍ସଟ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ବିଳାସ ଦ୍ରବ୍ୟ କେଉଁଟା ଫ୍ରେଣ୍ଡସ୍? ଅପସନ୍ ଡି ହେବ, ଚାଉଳ। ନେକ୍ସଟ, ଶାଢ଼ୀ କି ପ୍ରକାର ଦ୍ରବ୍ୟ? 34ର ଆନ୍ସର୍ ରହିଛି ଉତ୍ପାଦକ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଅପସନ୍ ସି। ନେକ୍ସଟ, 35 ଦେଖିବା, କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? 35ର ଆନ୍ସର୍ ରହିଛି ସରକାରୀ ଦ୍ରବ୍ୟ, ଅପସନ୍ ସି। ନେକ୍ସଟ, ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? 36ର ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ, ଅପସନ୍ ସି ହେବ ଆନ୍ସର୍। 37ର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଆକାରଗତ, ଏଟା ହେଉଛି ଆକାରଗତ। ନେକ୍ସଟ, ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? 38ର କ'ଣ ଫ୍ରେଣ୍ଡସ୍? କଞ୍ଚା ଫଳ କ'ଣ ତାର ପରେ ଆଉ ଉପଯୋଗ ମିଳିବ ସରିଲା ପରେ। ନେକ୍ସଟ, ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏକ କି ପ୍ରକାର ଦ୍ରବ୍ୟ? କି ପ୍ରକାର ଦ୍ରବ୍ୟ ଫ୍ରେଣ୍ଡସ୍? 39ର ଆନ୍ସର୍ ଅଛି ବି, ଅର୍ଥନୈତିକ ଦ୍ରବ୍ୟ। ନେକ୍ସଟ, 40 ନମ୍ବର ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞା କେଉଁ ସଂଜ୍ଞା କୁହାଯାଏ?
ଆଡାମ ସ୍ମିଥଙ୍କ ଦ୍ୱାରା କେଉଁ ସଂଜ୍ଞା ଦେଇଥିଲେ ସେ? ସମ୍ପଦକାରୀ ସଂଜ୍ଞା। ନେକ୍ସଟ, ଅପସନ୍ ବି ହେବ ଆନ୍ସର୍। ନେକ୍ସଟ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ ଫ୍ରେଣ୍ଡସ୍? 31, 41ର ଆନ୍ସର୍ ରହିଛି ମାର୍ଶାଲ। ମାର୍ଶାଲ ହେବ ଅପସନ୍ ବି। ନେକ୍ସଟ, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କୁହାଯାଏ ଆଡାମ ସ୍ମିଥଙ୍କୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ, ଅପସନ୍ ଡି ହେବ। ନେକ୍ସଟ, 42, 43 ଦେଖିବା। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? 43, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ ଫ୍ରେଣ୍ଡସ୍? ସାମାଜିକ ବିଜ୍ଞାନ ଅଟେ, ଅପସନ୍ ୱାନ୍ ହେବ ଆନ୍ସର୍। ନେକ୍ସଟ, ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? 44 ଆନ୍ସର୍ ରହିଛି ସ୍ୱଳ୍ପତା ଓ ମନୋନୟନ। ସ୍ୱଳ୍ପତା ଓ ମନୋନୟନ, ଅପସନ୍ ୱାନ୍ ହେବ। ନେକ୍ସଟ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? 45ର ଆନ୍ସର୍ ରହିଛି ରବିନ୍ସ, ଅପସନ୍ ଡି। ନେକ୍ସଟ, ନିମ୍ନୋକ୍ତ କେଉଁଟି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ? 46ର ଆନ୍ସର୍ ରହିଛି ଉପଭୋକ୍ତାଙ୍କ ଆଚରଣ। ଉପଭୋକ୍ତାଙ୍କ ଆଚରଣ। ନେକ୍ସଟ, 47, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? 47ର ଆନ୍ସର୍ ରହିଛି ରସ୍କିନ୍। ରସ୍କିନ୍ କରିଥିଲେ ଫ୍ରେଣ୍ଡସ୍, ଅପସନ୍ ବି। ନେକ୍ସଟ, 48 ଦେଖିବା। ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? 48ର ଆନ୍ସର୍ ରହିଛି ପ୍ରିସ୍। ପ୍ରିସ୍, ଅପସନ୍ ୱାନ୍। ନେକ୍ସଟ, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ଡ୍ୟାସ୍। 49ର ଆନ୍ସର୍ କେଉଁଟା ଫ୍ରେଣ୍ଡସ୍? ଅପସନ୍ ଡି, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଏଇ ଉପରୋକ୍ତ ସମସ୍ତ ଥିଲେ ମଧ୍ୟ ଟିକେ ଚିନ୍ତା କରିବେ ଫ୍ରେଣ୍ଡସ୍, ପାରେ ମେ ବି ସେଇ ଆନ୍ସର୍କୁ ହିଁ ମାରିବେ ଆପଣ। ନେକ୍ସଟ, କଞ୍ଚାମାଳ କେଉଁ ପ୍ରକାରର ଉତ୍ପାଦକ ଦ୍ରବ୍ୟ? 50ର ଆନ୍ସର୍ କେଉଁଟା ଫ୍ରେଣ୍ଡସ୍? 50ର ଆନ୍ସର୍ ସ୍ୱଳ୍ପ ସ୍ଥାୟୀ। କଞ୍ଚାମାଳ ହେଉଛି ଅଳ୍ପ ସମୟ ପାଇଁ, ତାକୁ ୟୁଜ୍ କରିସାରିଲା ପରେ ସେଟା ଆଉ କାମ ଦେବ ନାହିଁ। ନେକ୍ସଟ, ଅର୍ଜନ କରାଯାଇଥିବା ସଦ୍ ଇଚ୍ଛା, ଗୁଡ୍ ୱିଲ୍କୁ ନେଇ ଦ୍ରବ୍ୟ କେଉଁ ଦ୍ରବ୍ୟ କୁହାଯାଏ? 51ର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ଅଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ, ଅପସନ୍ ବି। ନେକ୍ସଟ, 52 ଦେଖିବା। ନେକ୍ସଟ, କେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଦ୍ରବ୍ୟ କୁହାଯାଏ? 52ର ଆନ୍ସର୍ କେଉଁଟା ଫ୍ରେଣ୍ଡସ୍? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅପସନ୍ ବି ହେବ। ନେକ୍ସଟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଲେ କ'ଣ ମିଳିଥାଏ? 53ର ଆନ୍ସର୍ କ'ଣ ଫ୍ରେଣ୍ଡସ୍? ଜାତୀୟ ଆୟ ମିଳିଥାଏ। ଜାତୀୟ ଆୟ, ଅପସନ୍ ବି। ନେକ୍ସଟ, ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୁଏ? ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୁଏ ଫ୍ରେଣ୍ଡସ୍? 54ର ଆନ୍ସର୍ ରହିଛି ବୃଦ୍ଧି ପାଏ। ନେକ୍ସଟ, ଅପସନ୍ ୱାନ୍, ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ସମ୍ପଦ କୁହାଯାଏ। ନେକ୍ସଟ, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? 56ର ଆନ୍ସର୍ କେଉଁଟା ଫ୍ରେଣ୍ଡସ୍? ସମ୍ପଦ, ମୁଦ୍ରା ସମ୍ପଦ ଅଟେ। ମୁଦ୍ରା ସମ୍ପଦ ଅଟେ, ଅପସନ୍ ବି। ନେକ୍ସଟ, ସମ୍ପଦ ଏକ ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ ଅଟେ? 57ର ଆନ୍ସର୍ କେଉଁଟା ହେବ ଫ୍ରେଣ୍ଡସ୍? ଦ୍ରବ୍ୟ ଓ ସେବାର ପ୍ରଭାବ। ଦ୍ରବ୍ୟ ଓ ସେବାର ପ୍ରଭାବ ହେବ, ଅପସନ୍ ବି। ନେକ୍ସଟ, ଦ୍ରବ୍ୟ ଓ ସେବା ସାହାଯ୍ୟରେ ପରିପୂରଣ ହେଉଥିବା ଅଭାବ ପ୍ରକ୍ରିୟାକୁ କ'ଣ କୁହାଯାଏ? 58ର ଆନ୍ସର୍ ହେବ ଉପଭୋଗ କୁହାଯାଏ। ନେକ୍ସଟ, ଲାଷ୍ଟ ରହିଛି, ନିମ୍ନଲିଖିତ ତଳ ଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? 59ର ଆନ୍ସର୍ କେଉଁଟା ଫ୍ରେଣ୍ଡସ୍? ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ। ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ, ଅପସନ୍ ସି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍।